ଦେଖନ୍ତୁ, ଇଏ ଧ୍ୟାନକୁଦ। ଧ୍ୟାନକୁଦ ଆମେ ଆସିଛୁ ପଞ୍ଚସଖା 5 ଜଣ। ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ। ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ସହ ପଞ୍ଚସଖା।
ତମେ ଆସ, ମୁଁ ଲକ୍ଷ୍ମୀଙ୍କ ମନ୍ଦିରରେ ବସିଛି।
ଦେଖନ୍ତୁ, ଏଠି ଲେଖା ହେଇଛି, ତୁମ୍ଭ ପଞ୍ଚସଖାକୁ ମୋ ଜନ୍ମେ ଜନ୍ମେ ଆସ, ତୁମ୍ଭ ପାଇଁ ଅବତାର ଲୀଳା ଅଭିଳାଷ। ଶୂନ୍ୟ ସଂହିତା, ଶୂନ୍ୟ ସଂହିତା ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଶୂନ୍ୟ ସଂହିତା। ଏଠି ଲେଖା ହେଇଛି, ଏହି ରାଧାକୃଷ୍ଣ ପ୍ରେମ ଭାବରୁ ଆମ୍ଭେ ପଞ୍ଚସଖା ଜନ୍ମ ଲଭିଲୁ, ଧ୍ୟାନ କୁଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚ ସଖାଏ ଜାଣିଲୁ। ହରି ଶବଦ ହୁଳାହୁଳି ନାଦ, ଆନନ୍ଦେ ନାଚନ୍ତି ସେ ଦେବ ବୃନ୍ଦ, ଦ୍ୟୋତି ଗୋ ରାଧା କୃଷ୍ଣ ଚରଣ, ବଳରାମ ଦାସ ପଶେ ଶରଣ। ଏବେ ତ ପହଡ଼ ପଡ଼ିଗଲା ଜଷ୍ଟ ମୁଁ ଦର୍ଶନ କରିବା ପରେ। ଭିଡ଼ିଓ ଠିକ୍ରେ କରିପାରିଲିନି, ମୁଁ ଭାବିଲି ଆଗେ ଦର୍ଶନ କରିଦିଏ। ଏଠି ଲେଖା ହେଇଛି ଦେଖନ୍ତୁ, ଧ୍ୟାନକୁଦ ଠାରେ ନିଶ୍ଚୟ ହେବ କଳ୍କୀ ଲୀଳା, ଏହାକୁ ଚେତା ରଖିବୁ ଆହେ ବ୍ରଜବାଳା। ଧ୍ୟାନକୁଦ ନାମ ଅଟଇ ଯାର, ପଞ୍ଚସଖା ଆମେ ସେଠାରେ ସ୍ଥିର। ଧ୍ୟାନକୁଦ କଥା କହି ନୁହଇଁ, ଗୁପ୍ତ ବୃନ୍ଦାବନ ଅଟେ ସେ ଭୂଇଁ। ଏଇଠି ସେ ଆଗରେ ବିମଳା ମନ୍ଦିର, ଏଇଟା ମୁଖ୍ୟ ଜଗନ୍ନାଥ ମନ୍ଦିର, ଏଇଟା ମୁଖ୍ୟ ପୀଠ ଧ୍ୟାନକୁଦ ପଞ୍ଚସଖା ଧ୍ୟାନ ପୀଠ, ପଞ୍ଚସଖା ଭାଗବତ ଟୁଙ୍ଗି, ଏଇସବୁ ଜାଗା ଅଛି ଏ ଭିତରେ। ସେପଟେ ଦେଖନ୍ତୁ ମହାଲକ୍ଷ୍ମୀ ମନ୍ଦିର, ପହଡ଼ ତ ପଡ଼ିଯାଇଛି, ଆଉ କେବେ ଆସିଲେ ଦେଖିବା। ଜୟ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ଏଇଟା ମୁଖ୍ୟ ଜଗନ୍ନାଥ ମନ୍ଦିର। ପ୍ରତିଷ୍ଠା ହେଇଥିଲା ଅକ୍ଷୟ ତୃତୀୟା ମେ 2002।
ଉପରେ ଲେଖା ହେଇଛି ଦେଖ।
ରୂପରେ ରୂପ, ରୂପରେ ଅରୂପ, କେତେ କଣ।